ପ୍ରତିବର୍ଷ ଭଳି ଚଳିତ ବର୍ଷ ଛତିଆ ରାଜଦୋଳ ମିଳନ ମହୋତ୍ସବ ଚଳିତ ମାସ 6 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ଯାଏ ଅନୁଷ୍ଠିତ ହେବ। ଏଥିରେ ହସ୍ତଶିଳ୍ପ ବିଭାଗ ପକ୍ଷରୁ 80 ଗୋଟି ଷ୍ଟଲ୍ ସନ୍ନିବେଶିତ ହେବା ସହ 20 ଗୋଟି ଜିଲ୍ଲାରୁ ମୋଟ 120 ଜଣ ହସ୍ତଶିଳ୍ପୀ କାରିଗର ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ମେଳାକୁ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଗୁରୁବାର ଦିନ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମେଳାରେ ଖୁବ୍ ଭଲ ବ୍ୟବସାୟ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦାସ, ଆବାହକ, ଛତିଆ ରାଜଦୋଳ ମେଲଣ ମହୋତ୍ସବ।
ଛତିଆ ରାଜଦୋଳ ମିଳନ ମହୋତ୍ସବ ଉପଲକ୍ଷେ ଆଜି ପ୍ରେସ୍ ମିଟ୍ କରାହେଇଛି। ଏହା କରିବା ପଛେ କାରଣ କ'ଣ?
ଏଠି ଗୋଟେ ରାଜ୍ୟସ୍ତରୀୟ ହ୍ୟାଣ୍ଡିକ୍ରାଫ୍ଟ ମେଳା ହେବାକୁ ଯାଉଛି। ଆସନ୍ତାକାଲି 6 ତାରିଖ ଦିନ ଏଟା ଉଦ୍ଘାଟିତ ହେବ। ଦୀର୍ଘ 25 ବର୍ଷ ଧରି ଏ ମେଳା ଚାଲି ଆସିଛି। ଯଦିବା ଛତିଆ ମେଲଣର ଇତିହାସ 700 800 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ମହୋତ୍ସବ 25 ବର୍ଷ ପାଖାପାଖି ଚାଲି ଆସିଲାଣି ଏବଂ 80ଟି ଷ୍ଟଲ୍ ଏଠାରେ ହୋଇଛି। 120 ଜଣ ଆର୍ଟିସାନ୍ ଆସି ପହଞ୍ଚିଛନ୍ତି। ଜିଲ୍ଲା ବାହାରୁ 60 ଜଣ ଆର୍ଟିସାନ୍ ଆସି ପହଞ୍ଚିଗଲେଣି। ବିଭିନ୍ନ ରକମର ଆମର ଯେଉଁ ଦେଶୀୟ କାରୁକାର୍ଯ୍ୟ, ଦେଶୀୟ ଯେଉଁ ହସ୍ତଶିଳ୍ପ, ସେ ସବୁ ଆସି ପହଞ୍ଚିଗଲେଣି। ତେଣୁ ଆମେ ଏ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ।
ଜିଲ୍ଲାରୁ ଆସିବେ। ସେଥିରେ ଆମ ଯାଜପୁର ଜିଲ୍ଲାରୁ ଆମେ ବର୍ତ୍ତମାନ ସୁଦ୍ଧା 70 ଜଣ ସିଲେକ୍ସନ୍ କରୁଛୁ, 70। କେତେଟା ଷ୍ଟଲ୍ରେ 2 ଜଣଙ୍କୁ ରହିବା ବ୍ୟବସ୍ଥା ହେବ, କାହିଁକିନା ଆମର ଏତେ ଜାଗା ହେବନି, ତେଣୁ ରହିବେ। ଆଉ ବାହାରୁ ଟୋଟାଲ୍ ଆମର ଆସୁଛନ୍ତି 20ଟା 19ଟା ଜିଲ୍ଲା।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟାପକ ବ୍ୟବସ୍ଥା ମହୋତ୍ସବ କମିଟି ପକ୍ଷରୁ କରାଯାଇଛି। ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଅଛି। ଏଥିସହିତ ପୁସ୍ତକ ପ୍ରଦର୍ଶନୀ, କୃଷି ପ୍ରଦର୍ଶନୀ ଆୟୋଜିତ ହୋଇଛି। ଛତିଆ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ବୁଧବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଆବାହକ ମିହିର ପ୍ରତାପ ଦାସ, ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ଯାଜପୁର ପ୍ରକାଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ସମିତି ସଭ୍ୟ ଦୀପକ କୁମାର ସାହୁ, ସନ୍ତୋଷ ମହାନ୍ତି, ଅନନ୍ତ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।